ଚିକେନ ଭାତଟେ ହବ।
ଭାତଟେ ହବ ହବ।
ଲସି ପାମ୍ପଡ଼।
ଏ ମଣିଷ ଲୋକଟା କିଛି ଜାଣୁନାହାନ୍ତି। ଏ ମଣିଷ ଲୋକଟା କିଛି ଜାଣୁନାହାନ୍ତି। କାଲି ସିନା ବ୍ଲଗ ବନଉଛନ୍ତି, ଆଉ କିଛି ଜାଣୁନାହାନ୍ତି।
ଯିବା ଦୋକାନକୁ ଲେଟ୍ କାଇଁ? ଆସ ଆସ, ଉଠ ଉଠ।
ବାଧ୍ୟ ଉଠିବନି।
ଲୋଜା ତ ମୁହଁଟା ଦେଖି ଲୋଜା ଏବେ କଣ କହୁଛନ୍ତି, ଚିକେନ ଖୁପ୍ତୁ ଖୁପ୍ ଖାଇବେ।
ଚିକେନ କୁକୁର।
ଚିକେନ ଫୁପ୍ତୁ ଫୁପ୍ତୁ।
ଆଇଟମ ର ନା ଚିକେନ।
ଚିକେନ।
ମାଟି ଆଣି ଚିକେନ।
ଆମ ନାତିନି ଭାଇମାନେ ମୋର ଆସିଛନ୍ତି।
ତାପରେ କହ ମା।
କି ଖୁସି ଲାଗିଛି ମତେ। ଆଉ ମୁଁ ତ ଯାହା ମରୁଥିଲି ଟିକେ ବଞ୍ଚେଇଲି ବେଶୀ।
ହେଲା ରେଡି।
ଆମ ନାତୁଣୀ ଯାଇକି ସପୋର୍ଟ କରନ୍ତୁ।
ଆଉ ମୋ ନାତିନି ଯାଇ ଯେମିତିକା ଏଇ ଖୁସି ମୋର ଲାଗିଥିବ, ଆଉ ଏମିତିକା ମୁଁ ତାଙ୍କର।
ହଉ ମା, ଟିକେ କହିଦେବୁ, କହ ଲାଇକ୍ କମେଣ୍ଟ ଦବ, କହ କହ ମା, କହ ଲାଇକ୍ କରିବ, କହ କହ ମୋ ନାତୁଣୀ ଯାଇକି ଲାଇକ୍ କରିବ। ନାଇଁ, ମା କହିବ, ମା ପାଟିରୁ କହିବ ନା, ମା କହିବ ଟିକେ, କହ ଲାଇକ୍ କରିବ, କହ ମା।
ନାତି କହିବ।
ଲାଇନ୍ ନୁହଁ, ଲାଇକ୍।
ମୋର ନାତି।
କଣ ଯାହା ହଉ, ଯାହା ହଉଛି କହ, ଯାହା ହଉଛି।
କହ ମା, କହ ଲାଇକ୍ ଦବ।
ନାଇଁ, ସମସ୍ତେ ଆଶୀର୍ବାଦ କରିବ ଏ କଥା କୁହ ହେଲା।
ସେଇଟା
ଲାଇକ୍ କମେଣ୍ଟ।
କଣ କହିବ, କଣ କହିବ?
ମା କହିବ କହ ସମସ୍ତେ ଆଶୀର୍ବାଦ କରିବ, ଆଉ ଲାଇକ୍ କମେଣ୍ଟ ତା ପାଖରେ ହବ। ତୁ କଣ ପଣ୍ଡା ଭଳିଆ ବସି।
କହ ମା, କଣ କହୁଛୁ?
ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ଆମେ ଏବେ ଆସି ଘରେ ପହଞ୍ଚି ଗଲୁଣି। ଫିଜା ଏଠି ପିଆଜ କଟାରେ ଲାଗି ପଡ଼ିଛନ୍ତି। ଆଉ ଆମେ ଏବେ ଯାଉଛୁ ଟିଫିନ୍ କରିବା ପାଇଁ। ଭାଇ ଆମର ୱେଟ୍ କରୁଛନ୍ତି, କିନ୍ତୁ କେହି ଆସିନାହାନ୍ତି ବାକି ଖାଇବା ପାଇଁ।
ମନ ଖାଲି ଥିଲା କାଲି ତୋରି ପାଇଁ, ମନ ଖାଲି ଅଛି ଆଜି ତୋରି ପାଇଁ।
ତୁ ଯୋଉଠି ମୁଁ ସେଇଠି, ତୁ ନଥିଲେ ମୁଁ ନାହିଁ।
ମନ ଖାଲି ଥିଲା।
ଫିଜା ଖାଇବେନି କହିକି ଖାଇଲେନି, ତିନିଟା ବରା ଖାଇସାରିଲେଣି ବସ୍।
ଗୋଟିଏ ମା ଦେଇଥିଲା ଏଡ଼ିକିଟେ।
ଲୋଜା ତ ଆମର ବିକଳ ଚାରିଟା ପାଟି ଏକାବେଳେ ପୁରେଇ ଦଉଛି ସେ, ଦେଖ ପାଟି ଫୁଲେଇ ପାରୁନି। ଭାଇ ତ ଆମର ବା ଦିଦିଟା ଧରିକି କେମିତି ଭାଗ ସରିଯିବ କି, ଦିଦିଟା ଆଗୁଆ ଦଉଛନ୍ତି ସିଏ।
ଗୋଟେ ବରାକୁ ଭାଗ କରିକି ଖାଉ।
ଆଉ ତମେ କିଛି କୁହ, ବରା ଖାଉଛ କିଛି କହୁନ। ବରା ତାଙ୍କୁ ଭଲ ଲାଗିଲାନି, ସବୁ ଭଲ ଲାଗିଲା କିନ୍ତୁ ବରାଟା ଭଲ ଲାଗୁନି ତାଙ୍କୁ।
ସବୁ ଭର୍ତ୍ତି ବରା ହିଁ ଅଛି।
ଛାଣି ପାରୁନାହାନ୍ତି, ଯୋଉ ଛାଣି ପାରୁନାହାନ୍ତି କହୁ, ସରି, ପେଜ ଗାଳି ପାରୁନାହାନ୍ତି, କିନ୍ତୁ କୁନ୍ଥେଇ କୁନ୍ଥେଇ ଟିକେ ଟିକେ।
ଆମେ ଆଇଛୁ ବୋଲି ରସୁଣଟାକୁ ଏମିତି ଧରିବ ଆଉ ଇଏଟା ହେଲେ ମୁହଁକୁ ଧରିକି ଏମିତି ତଳେ ଚାପିଦବ, ଫାଟିଗଲା, ଆରାମରେ।
ତ ଏବେ ସବୁ ଚାଲିଛି।
ତୋ ଠିକଣା ଖୋଜୁଥିଲି, ବାଟରେ ଦେଖି ତୋ ପାଦ ଚିହ୍ନ, ତୋ ପଛେ ପଛେ ଗଲି।
କୁହୁଡ଼ି ପଛରେ ସିନା ଯାଇ ଲୁଚିଥିଲି, ମତେ ପାଇଯିବୁ ବୋଲି ମୁଁ କି ଜାଣିଥିଲି।
ଯାଯାବର ବିଜୁଳିକୁ ଆକାଶ ହେଇପାରେ ଛୁଇଁ।